ପୃଥିବୀରେ ରହିଥିବା ସବୁଠାରୁ ବଡ଼ ସାପ କିଏ? ଆନାକୋଣ୍ଡା ନା ବାସୁକି ନା ଟାଇଟାନୋବୋଆ? ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ପୃଥିବୀରେ ଏପରି ସାପ ଥିଲେ ଯାହାର ଓଜନ 1 ଟନରୁ ଅଧିକ ଥିଲା। 58ରୁ 60 ନିୟୁତ ବର୍ଷ ପୂର୍ବେ ପାଲିଓସିନ୍ ଯୁଗରେ କଲମ୍ବିଆରେ ବାସ କରୁଥିବା ଟାଇଟାନୋବୋଆକୁ ଇତିହାସର ସବୁଠାରୁ ବଡ଼ ସାପ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏବେ ଟାଇଟାନୋବୋଆକୁ ଟକ୍କର ଦେବା ଭଳି ଆଉ ଏକ ବିରାଟକାୟ ସାପର ଅସ୍ତିତ୍ୱକୁ ଖୋଜି ପାଇଛନ୍ତି ବିଶେଷଜ୍ଞ। ଆମେ କହୁଛୁ ଭାରତର ଗୁଜରାଟରୁ ଆବିଷ୍କୃତ ହୋଇଥିବା ବାସୁକି ଇଣ୍ଡିକସର କଥା। ହଁ, 2005ରେ ଗୁଜରାଟରୁ ମିଳିଥିଲା ବାସୁକି ଇଣ୍ଡିକସର ଜୀବାଶ୍ମ। ବହୁ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ରାଜ କରୁଥିଲା ଏହି ବିରାଟକାୟ ସାପ। ବୈଜ୍ଞାନିକମାନେ ଗୁଜରାଟର ପାନାଧ୍ରୋ ଲିଗ୍ନାଇଟ୍ ଖଣିରେ 27ଟି ବିଶାଳ ମେରୁଦଣ୍ଡୀ ପ୍ରାଣୀର ଜୀବାଶ୍ମ ଆବିଷ୍କାର କରିଥିଲେ। ଏହାକୁ ପ୍ରଥମେ କୁମ୍ଭୀର ଭାବେ ବିଚାର କରି ଗବେଷଣା ଆରମ୍ଭ କରିଥିଲେ ବୈଜ୍ଞାନିକ। ପାଖାପାଖି 9 ବର୍ଷର ଅଧ୍ୟୟନ ପରେ ଏହି ଅବଶେଷ ଗୁଡ଼ିକ ଏବେ ନୂତନ ପ୍ରଜାତିର ବିଶାଳ ସାପର ବୋଲି ନିଶ୍ଚିତ କରିଥିଲେ ବୈଜ୍ଞାନିକ। ପାଖାପାଖି 9 ବର୍ଷର ଅଧ୍ୟୟନ ପରେ ଏହି ଅବଶେଷ ଗୁଡ଼ିକ ଏକ ନୂତନ ପ୍ରଜାତିର ବିଶାଳ ସାପର ବୋଲି ନିଶ୍ଚିତ କରିଥିଲେ ବୈଜ୍ଞାନିକ। ସେତେବେଳେ ହିନ୍ଦୁ ପୌରାଣିକ କାହାଣୀର ନାମାନୁସାରେ ଏହାର ନାମ ବାସୁକି ଇଣ୍ଡିକସ୍ ରଖାଯାଇଥିଲା। ଏବେ ଅଧ୍ୟୟନରୁ ଜଣାପଡ଼ିଛି, ଏହି ବାସୁକି ଇଣ୍ଡିକସ୍ ପ୍ରାୟ 15 ମିଟର ଲମ୍ବା ଏବଂ 1 ଟନ୍ ଓଜନ ବିଶିଷ୍ଟ ଥିଲା। 47 ନିୟୁତ ବର୍ଷ ପୁରୁଣା ମଧ୍ୟ ଇଓସିନ୍ ଯୁଗରେ ଭାରତରେ ଏହାର ଅସ୍ତିତ୍ୱ ଥିବା ବିଶ୍ୱାସ କରାଯାଏ। ତେବେ ବାସୁକି ଇଣ୍ଡିକସ୍ ଓ ଟାଇଟାନୋବୋଆ ମଧ୍ୟରେ ଆକାର ଓ ଓଜନକୁ ନେଇ ତୀବ୍ର ପ୍ରତିଯୋଗିତା ରହିଛି। ଏହି ଦୁଇଟି ସାପ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ସବୁଠାରୁ ବଡ଼ ସାପ ବୋଲି ବିଶ୍ୱାସ କରାଯାଏ। ହେଲେ ଟାଇଟାନୋବୋଆ ସବୁଠାରୁ ବଡ଼ ସାପ ବୋଲି ମାନ୍ୟତା ରହିଛି। ଏହାର ଜୀବାଶ୍ମ 2009 ମସିହାରେ କଲମ୍ବିଆର ସେରେଜୋନ୍ କୋଇଲା ଖଣିରୁ ଆବିଷ୍କୃତ ହୋଇଥିଲା। ତେବେ ଏହି ଜୀବାଶ୍ମକୁ ପ୍ରଥମେ କୁମ୍ଭୀରର ବୋଲି ଭାବି ନିଆଯାଇଥିଲା। ପରେ ଗବେଷକମାନେ ସ୍ପଷ୍ଟ କରିଥିଲେ, ଏହା ଏକ ବିଶାଳ ସାପ, ଯାହାର ଲମ୍ବ 15 ମିଟର ବା ପ୍ରାୟ 50 ଫୁଟ। ସେହିପରି ଟାଇଟାନୋବୋଆର ଓଜନ ପ୍ରାୟ 1.25 ଟନ୍ ଥିଲା ବୋଲି ମତବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ତେବେ ଉଭୟ ଟାଇଟାନୋବୋଆ ଓ ବାସୁକି ଇଣ୍ଡିକସର ଲମ୍ବ 15 ମିଟର ଥିବାବେଳେ ଓଜନ କିନ୍ତୁ ଭିନ୍ନ ଭିନ୍ନ। ଓଜନ ଓ ଆକାର ଦୃଷ୍ଟିରୁ ଟାଇଟାନୋବୋଆକୁ ସବୁଠାରୁ ବଡ଼ ସାପ ବୋଲି ଗ୍ରହଣ କରାଯାଏ। ଟାଇଟାନୋବୋଆର ମେରୁଦଣ୍ଡ ଯେକୌଣସି ଆଧୁନିକ ସାପ ଅପେକ୍ଷା ମୋଟା। ଟାଇଟାନୋବୋଆ ବୋଇଡ଼ ପ୍ରଜାତି ବା ପରିବାରର, ଯେଉଁଥିରେ ଆଧୁନିକ ବୋଆ ଏବଂ ଆନାକୋଣ୍ଡା ଭଳି ସାପ ଅନ୍ତର୍ଭୁକ୍ତ। ଏମାନେ ବିଷାକ୍ତ ନୁହନ୍ତି, କିନ୍ତୁ ଶିକାରକୁ ଶ୍ୱାସରୁଦ୍ଧ କରି ହତ୍ୟା କରିବାରେ ବେଶ ମାହିର। Bureau report, OTV.